ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ କେଦାର ଗୌରୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ବିକ୍ରାନ୍ତ ଡକ୍ଟର ଗେଟଅପ୍ରେ ରହି ମାଧବୀକୁ କଲ୍ କରିବେ ଆଉ କହିବେ, "ଦିଦି, ଶିକାର ବାହାରି ଗଲାଣି।" ଏପଟେ ସିନ୍ ଆପଣମାନେ ଦେଖିବାକୁ ପାଇବେ ଯେ ଗୌରୀକୁ କେଦାର ଟ୍ରେନ୍ ତଳେ ପଡ଼ି ମରିବାର ଦୃଶ୍ୟ ଦେଖାଯିବ ଆଉ ସିଏ ଡରେଇ ଯାଇ କେଦାର ବୋଲି ଜୋରସେ ଚିତ୍କାର କରିବେ। ତେବେ ଫ୍ରେଣ୍ଡସ୍, ଏବେ କେଦାରକୁ କ'ଣ ବଞ୍ଚେଇ ପାରିବେ କି ଗୌରୀ? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଅଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ କେଦାର ଗୌରୀ। ଫ୍ରେଣ୍ଡସ୍, ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି? ତେବେ ଫ୍ରେଣ୍ଡସ୍, ଏବେ ଗୌରୀ କ'ଣ ଜାଣିପାରିବ କି ଏ କେଦାରଙ୍କ ମରିବା ପଛରେ ବିକ୍ରାନ୍ତ ଆଉ ମାଧବୀର ହାତ ଅଛି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଏବେ ମାଧବୀର ସତ କ'ଣ ଘର ଲୋକ ସାମ୍ନାକୁ ଆସିବ କି? ଫ୍ରେଣ୍ଡସ୍, ଏବେ ବିକ୍ରାନ୍ତ ତାଙ୍କର ସବୁ ସତ କଥା ଖୋଲି କହିଦେବେ କି ଗୌରୀଙ୍କ ଆଗରେ? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ କେଦାର ଗୌରୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।